ଗୌତମ ଗମ୍ଭୀର ଗଲ୍ ପିଚ୍ ଦେଖିଯିବାର ମାତ୍ର 2 ଘଣ୍ଟା ପରେ ପିଚ୍ ଉପରେ ଚାଲିଲା ଘାସ କାଟିବା ମେସିନ୍। ଏବେ ପ୍ରଶ୍ନ ଉଠୁଛି, ଶ୍ରୀଲଙ୍କା ଗଲ୍ ପିଚ୍ ସହ କ'ଣ ଖେଳ କରୁଛି? ଭାରତ ଓ ଶ୍ରୀଲଙ୍କା ମଧ୍ୟରେ 15 ଅଗଷ୍ଟରୁ ଆରମ୍ଭ ହେବ ପ୍ରଥମ ଟେଷ୍ଟ। କିନ୍ତୁ ମ୍ୟାଚ୍ ପୂର୍ବରୁ ମ୍ୟାଚ୍ଠାରୁ ଅଧିକ ଚର୍ଚ୍ଚାରେ ରହିଛି ଗଲ୍‌ର 22 ଗଜ। କାରଣ ପିଚ୍‌ରେ କ'ଣ ହେଉଛି, ତାହା ଉପରେ ସମସ୍ତଙ୍କ ନଜର। ଆଉ ଗମ୍ଭୀରଙ୍କ ପିଚ୍ ଇନ୍ସପେକ୍ସନ ପରେ ଯାହା ହେଲା, ତାହା ଏହି ଚର୍ଚ୍ଚାକୁ ଆହୁରି ଗରମ କରିଦେଇଛି। ଶ୍ରୀଲଙ୍କା ଦଳ ବନ୍ଦ ଦ୍ୱାର ପଛରେ ପ୍ରାକ୍ଟିସ୍ କରୁଥିଲା। ଠିକ୍ ସେହି ସମୟରେ ଗଲ୍ ଷ୍ଟାଡିୟମରେ ପହଞ୍ଚିଲେ ଟିମ୍ ଇଣ୍ଡିଆର ହେଡ୍ କୋଚ୍ ଗୌତମ ଗମ୍ଭୀର ଏବଂ ବ୍ୟାଟିଂ କୋଚ୍ ସିତାଂଶୁ କୋଟକ। ଦୁଇ ଜଣ ସିଧା ଯାଇ ପହଞ୍ଚିଲେ ପିଚ୍ ପାଖରେ। ଗ୍ରାଉଣ୍ଡ ଷ୍ଟାଫ୍ କଭର ହଟାଇଲେ ଏବଂ କୋଟକ ପିଚ୍‌କୁ ଭଲ ଭାବରେ ନିରୀକ୍ଷଣ କଲେ। ସେମାନେ ଅଧିକ ସମୟ ପ୍ରାକ୍ଟିସ୍ ଦେଖିଲେ ନାହିଁ। ଉଦ୍ଦେଶ୍ୟ ଗୋଟିଏ, ଭାରତ ଯେଉଁ 22 ଗଜରେ ପ୍ରଥମ ଟେଷ୍ଟ ଖେଳିବ, ସେହି ପିଚ୍‌ର ମଜାଜ ବୁଝିବା। କିନ୍ତୁ ଗମ୍ଭୀର ଓ କୋଟକ ଫେରିଯିବା ପରେ ଯାହା ଘଟିଲା, ସେଥିରେ ଚର୍ଚ୍ଚା ଆହୁରି ବଢ଼ିଗଲା। ଗମ୍ଭୀର ଯିବା ପରେ ପିଚ୍‌ରେ ଚାଲିଲା ମେସିନ୍। ଗମ୍ଭୀରଙ୍କ ଫେରିବାର ପ୍ରାୟ 2 ଘଣ୍ଟା ପରେ ପିଚ୍‌ରୁ ମୁଖ୍ୟ କଭର ହଟାଗଲା। ତା'ପରେ ମଇଦାନକୁ ଆସିଲା ଘାସ କାଟିବା ମେସିନ୍। 22 ଗଜର ପିଚ୍‌ରେ ଗ୍ରାଉଣ୍ଡ ଷ୍ଟାଫ୍ ଅନେକ ଥର ମେସିନ୍ ଚଲାଇଲେ। ଏହାପରେ ହେଲା ସଫ୍ଟ ରୋଲିଂ। ପିଚ୍‌କୁ କିଛି ସମୟ ପାଇଁ ଖୋଲା ରଖାଗଲା, ଯାହାଦ୍ୱାରା ସୂର୍ଯ୍ୟକିରଣ ସିଧାସଳଖ ପିଚ୍‌ରେ ପଡ଼ିପାରିବ ଏବଂ ପୁଣି ଥରେ ପିଚ୍‌କୁ କଭର କରିଦିଆଗଲା। ତେବେ ଏହାର ଅର୍ଥ କ'ଣ? ପିଚ୍‌ରେ ଆଉ କେତେ ଘାସ ରହିବ, ଆଉ କେତେ ପାଣି ଦିଆଯିବ, ଆଉ କେତେ ରୋଲିଂ ହେବ? ଏହିସବୁ ଜିନିଷ ଆଗାମୀ 2 ଦିନରେ ନିର୍ଣ୍ଣୟ କରିପାରେ ପ୍ରଥମ ଦିନରୁ ପିଚ୍ ବୋଲରଙ୍କୁ ସାହାଯ୍ୟ କରିବ ନା ବ୍ୟାଟରଙ୍କୁ। ଗଲ୍ ନାମ ଶୁଣିଲେ ସାଧାରଣତଃ ମନକୁ ଆସେ ସ୍ପିନ୍। କିନ୍ତୁ ଭାରତୀୟ ଟିମ୍ ମ୍ୟାନେଜମେଣ୍ଟ କେବଳ ପୁରୁଣା ରେକର୍ଡ ଦେଖି ଟିମ୍ ଚୟନ କରିବାକୁ ଚାହୁଁନାହିଁ। ଯଦି ପ୍ରଥମ ଦିନ ପିଚ୍ ଅଧିକ ଶୁଖିଲା ନଥାଏ ଏବଂ ଆକାଶରେ ମେଘ ରହେ, ତେବେ ଭାରତ ତିନି ଜଣ ପେସର ସହ ମଇଦାନକୁ ଓହ୍ଲାଇପାରେ। ଏଭଳି ସ୍ଥିତିରେ ମହମ୍ମଦ ସିରାଜ, ପ୍ରସିଦ୍ଧ କ୍ରିଷ୍ଣା ଏବଂ ଗୁରନୂର ବରାରଙ୍କୁ ଏକାଠି ଦେଖିବାକୁ ମିଳିପାରେ। ନୂଆ ବଲ୍‌ରେ ଯଦି କିଛି ସୁଇଙ୍ଗ ଏବଂ ସିମ୍ ମିଳେ, ତେବେ ଏହି ପେସ୍ ଆଟାକ୍ ଶ୍ରୀଲଙ୍କା ବ୍ୟାଟରଙ୍କ ପାଇଁ ବଡ଼ ସମସ୍ୟା ହୋଇପାରେ। କିନ୍ତୁ ଯଦି ପିଚ୍ ଶୁଖିଲା ଏବଂ ସ୍ପିନ୍‌କୁ ସାହାଯ୍ୟ କରୁଥିବା ଦେଖାଯାଏ, ତେବେ କୁଲଦୀପ ଯାଦବଙ୍କ ଦାବି ମଜବୁତ ହୋଇଯିବ। ରବୀନ୍ଦ୍ର ଜାଡେଜା ତାଙ୍କ ବ୍ୟାଟିଂ ପାଇଁ ଟିମ୍‌କୁ ଅଲଗା ବାଲାନ୍ସ ଦେଇଥାନ୍ତି। ଆଉ ସାରାଂଶ ଜୈନ ମଧ୍ୟ କିଛି ବିଶେଷ ମ୍ୟାଚ୍ ଅପ୍‌ରେ ବିକଳ୍ପ ହୋଇପାରନ୍ତି। ଗଲ୍‌ର ପାଣିପାଗ ମଧ୍ୟ ଏହି ଟେଷ୍ଟରେ ବଡ଼ ଭୂମିକା ନେଇପାରେ। ଗତ କିଛି ଦିନରେ ହଠାତ୍ ଜୋରଦାର ବର୍ଷା ଦେଖିବାକୁ ମିଳିଛି। ଯଦି ମ୍ୟାଚ୍ ସମୟରେ ଆକାଶ ମେଘାଚ୍ଛନ୍ନ ରହେ ଏବଂ ପିଚ୍‌ରେ ନମି ରହିଥାଏ, ତେବେ ପେସରଙ୍କୁ ଫାଇଦା ମିଳିପାରେ। କିନ୍ତୁ ଯଦି ଲଗାତାର ଖରା ରହେ, ପିଚ୍ ଶୁଖିବା ସହିତ ମଧ୍ୟ ଆଗକୁ ବଢ଼ିବା ସମୟରେ ସ୍ପିନରଙ୍କ ରାଜ ଆରମ୍ଭ ହୋଇପାରେ। ଭାରତ 11 ଓ 12 ଅଗଷ୍ଟରେ ପ୍ରାକ୍ଟିସରୁ ବ୍ରେକ୍ ନେଇଥିଲା। ଏବେ ଗୁରୁବାର ସକାଳ 10ଟାରୁ ଟିମ୍ ପୁଣି ଗଲ୍‌ରେ ଅଭ୍ୟାସ କରିବ। କଲମ୍ବୋରେ ଭାରତୀୟ ଖେଳାଳିମାନେ ପୂର୍ବରୁ ହାଇ ଇଣ୍ଟେନ୍ସିଟି ଟ୍ରେନିଂ ସେସନ୍ କରି ଯାଇଛନ୍ତି। 3 ଦିନିଆ ୱାର୍ମଅପ୍ ମ୍ୟାଚ୍ ମଧ୍ୟ ଖେଳି ସାରିଛନ୍ତି। ଶୁଭମନ ଗିଲ୍‌ଙ୍କ ଫିଟନେସକୁ ନେଇ ଯେଉଁ ଚିନ୍ତା ଥିଲା, ସେଥି ମଧ୍ୟ ଏବେ ଦୂର ହୋଇଛି। ଅର୍ଥାତ୍ ଟିମ୍ ଇଣ୍ଡିଆ ପାଖରେ ମ୍ୟାଚ୍ ପୂର୍ବରୁ ପ୍ରସ୍ତୁତି ପାଇଁ ପ୍ରାୟ ସବୁକିଛି ଅଛି। ଗଲ୍‌ରେ ପିଚ୍‌ରେ ଘାସ କଟାଗଲା, ରୋଲର ଚାଲିଲା, ପିଚ୍‌କୁ ଧୂପରେ ରଖାଗଲା ଏବଂ ସମସ୍ତଙ୍କ ନଜର 15 ଅଗଷ୍ଟରେ ଯେତେବେଳେ ଟେଷ୍ଟ ଆରମ୍ଭ ହେବ, ସେତେବେଳେ ଏହି 22 ଗଜ କାହାର ସାଥ ଦେବ, ପେସରଙ୍କର ନା ସ୍ପିନରଙ୍କର? ନା ଶ୍ରୀଲଙ୍କା ପିଚ୍‌କୁ ଏମିତି ଭାବରେ ପ୍ରସ୍ତୁତ କରିବ କି ଭାରତୀୟ ଟିମ୍‌କୁ ଶେଷ ମୁହୂର୍ତ୍ତରେ ନିଜର ପ୍ଲେଇଂ 11 ବଦଳାଇବାକୁ ପଡ଼ିବ? ଏହାର ଉତ୍ତର 15 ଅଗଷ୍ଟରେ ଗଲ୍‌ର 22 ଗଜ ହିଁ ଦେବ। ଆପଣଙ୍କ ମତରେ ଭାରତର ତିନି ପେସର ସହ ଖେଳିବା ଉଚିତ ନା ତିନି ସ୍ପିନର?
କମେଣ୍ଟରେ ନିଜର ପ୍ଲେଇଂ 11 ନିଶ୍ଚୟ ଲେଖନ୍ତୁ।